ବନ୍ଧୁତା ଖାଲି ଗୋଟେ ନାଁ ନୁହେଁ, ଏହା ଏକ ଭରସା, ଏହା ଏକ ସମ୍ମାନ। ବନ୍ଧୁତା ବହୁତ ଗୁଡ଼ିଏ କଥାକୁ ସୂଚାଇ ଦେଇଥାଏ। ବନ୍ଧୁତା ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ, ମାନେ ବନ୍ଧୁତା ଦିବସ। Happy friendship day. ବନ୍ଧୁ ତ ବହୁତ ପ୍ରକାର ଥାଆନ୍ତି। ଆପଣମାନେ ନିଜ ଜୀବନରେ ବହୁତ ସାରା ବନ୍ଧୁମାନଙ୍କୁ ଆପଣ ଦେଖିଥିବେ, କିନ୍ତୁ ପ୍ରକୃତ ସମୟରେ କିଏ ବନ୍ଧୁ ଅଛନ୍ତି ଆପଣମାନେ ଜାଣିପାରିବେ। ତ ବନ୍ଧୁ ତ ଏମିତି ବହୁତ ପ୍ରକାର ଥାଆନ୍ତି। ଆପଣଙ୍କର ଅଫିସରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଆପଣଙ୍କର ଯେକୌଣସି ଜାଗାରେ ବନ୍ଧୁ ଆପଣମାନଙ୍କର ହେଇପାରିବେ। କିନ୍ତୁ ଅସୁବିଧା ସମୟରେ କେଉଁ ବନ୍ଧୁ ଠିଆ ହେଉଛି, କିଏ ପ୍ରକୃତ ବନ୍ଧୁ ଆଉ କିଏ ମିଛ ବନ୍ଧୁ, ତାହା ଆପଣମାନେ ଜାଣିପାରିବେ ଭଲ ଭାବରେ। ତ ଜୀବନରେ ଯେତେବେଳେ ଛୋଟ ହେଇଥାନ୍ତି, ସେତେବେଳେ ବହୁତ ସାରା ମାନେ ବନ୍ଧୁ ତିଆରି ହେଇଥାନ୍ତି, ଫ୍ରେଣ୍ଡ ସବୁ ଆସିଥାନ୍ତି ଜୀବନରେ। କିନ୍ତୁ ଯେତେବେଳେ ଆପଣମାନେ ବଡ଼ ହେଇଥାନ୍ତି, ସେତେବେଳେ ଫ୍ରେଣ୍ଡସ୍ ମାନେ ସବୁ ମାନେ କମ୍ କମ୍ ହେଇ ହେଇ ଯାଇଥାନ୍ତି। କାହିଁକିନା ଆପଣମାନେ ବି ଜାଣିପାରନ୍ତି କେଉଁ ଫ୍ରେଣ୍ଡ ମୋ ପାଇଁ ଭଲ ଆଉ କେଉଁ ଫ୍ରେଣ୍ଡ ମୋ ପାଇଁ ଠିକ୍ ନୁହଁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ବନ୍ଧୁମାନେ ଆପଣମାନଙ୍କର ପ୍ରକୃତ ବନ୍ଧୁ ବୋଲି ଆପଣ ଧରି ନେଇଥାନ୍ତି, ସେଇ ବନ୍ଧୁମାନଙ୍କୁ ଆପଣମାନେ ରଖିଥାନ୍ତି। ତ ଏଇଭଳି ଢଙ୍ଗରେ ଜୀବନ ସବୁ ଚାଲେ। ବନ୍ଧୁତା ଦିବସରେ ମୋ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଫ୍ରେଣ୍ଡମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।